ଭାରତରେ ଓମିକ୍ରନ୍ ଚିହ୍ନଟ ହେବା ପରେ ଏବେ ଉଦ୍ବେଗ ବଢ଼ିଛି। ଏପଟେ ଅମାନିଆ ହେଉଛନ୍ତି ଲୋକ। ତେବେ ଏବେ ପୁଣି କିଛି ବିଦେଶ ଫେରନ୍ତା ହଟହଟା କରିଛନ୍ତି। ଭାରତରେ ପହଞ୍ଚିଲା ପରେ ଭୁଲ ଠିକଣା ଦେଇ ଏବେ ଆହୁରି ବିପଦ ଡାକି ଆଣିଛନ୍ତି ଏମାନେ। କୋଭିଡ ଭୂତାଣୁର ଏ ନୂଆ ପ୍ରଜାତି ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ଭୟର ବାତାବରଣ ରହିଛି। ଡେଲ୍ଟା ଭ୍ୟାରିଏଣ୍ଟ ଠାରୁ ମଧ୍ୟ ଦୁଇଗୁଣ ବେଗରେ ବ୍ୟାପୁଛି ଓମିକ୍ରନ୍ ଭ୍ୟାରିଏଣ୍ଟ। ତେଣୁ ବିଭିନ୍ନ ଦେଶରେ ୟାକୁ ନେଇ ନୂଆ ଗାଇଡଲାଇନ୍ ଲାଗୁ କରାଯାଇଛି। ଏହି ପରିପ୍ରେକ୍ଷୀରେ ଭାରତରେ ମଧ୍ୟ ବିଦେଶ ଯାତ୍ରୀଙ୍କ ପାଇଁ ନୂଆ ଗାଇଡଲାଇନ୍ ପ୍ରସ୍ତୁତ ହୋଇଛି। ଆଉ ବିମାନ ବନ୍ଦରମାନଙ୍କରେ ସେମାନଙ୍କୁ ଯାଞ୍ଚ କରାଯାଉଛି ଆଉ କ୍ୱାରେଣ୍ଟାଇନ୍ରେ ରହିବାକୁ ବାଧ୍ୟତାମୂଳକ କରାଯାଇଛି। ହେଲେ ଏବେ ଆଶ୍ଚର୍ଯ୍ୟକର କଥା ହେଉଛି, 13 ଜଣ ବିଦେଶୀ ୟୁପିର ମେରଠରେ ଚିନ୍ତାକୁ ଦ୍ୱିଗୁଣିତ କରିଛନ୍ତି। ସେମାନେ ନିଜର ଠିକଣାଠୁ ଆରମ୍ଭ କରି ମୋବାଇଲ ନମ୍ବର ପର୍ଯ୍ୟନ୍ତ ସବୁକିଛି ତଥ୍ୟ ଭୁଲ ଦେଇଛନ୍ତି, ଯାହାକୁ ନେଇ ଏବେ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ମେରଠର ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଅଖିଳେଶ ମୋହନ ଏ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ନିକଟରେ ବିଦେଶରୁ 297 ଜଣ ଯାତ୍ରୀ ଫେରିଛନ୍ତି ଆଉ ସେମାନଙ୍କ ମଧ୍ୟରୁ 7 ଜଣ ଦକ୍ଷିଣ ଆଫ୍ରିକାରୁ ଫେରିଥିଲେ। ହେଲେ ସେମାନଙ୍କ ରିପୋର୍ଟ ନେଗେଟିଭ୍ ଆସିଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, 13 ଜଣ ଯାତ୍ରୀ ଭୁଲ ଠିକଣା ଆଉ ଭୁଲ ମୋବାଇଲ ନମ୍ବର ଦେଇଛନ୍ତି। ତେଣୁ ସେମାନଙ୍କୁ କଣ୍ଟାକ୍ଟ କରିବା ଏବେ ସହଜ ହେଉନି, ଯାହା ଏବେ ଚିନ୍ତାର ବିଷୟ ପାଲଟିଛି। ଅନ୍ୟପକ୍ଷରେ ପ୍ରଶାସନ ସେମାନଙ୍କ ସମ୍ପର୍କରେ ଜାଣିବା ପାଇଁ ତଥ୍ୟ ଏକାଠି କରୁଛି ବୋଲି ସେ କହିବା ସହ ଲୋକଙ୍କୁ ଏ ବିଷୟରେ ଅଧିକ ଚିନ୍ତା ନ କରିବାକୁ ସେ ଆଶ୍ୱାସନା ମଧ୍ୟ ଦେଇଛନ୍ତି। Bureau report, Odisha Bhaskar.